ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ଆଜିର ଭିଡ଼ିଓରେ ଆପଣମାନେ ଶିଶୁ ଅନନ୍ତ ଦିବ୍ୟ ପୀଠ, ଯେଉଁଟାକି ପବିତ୍ର ପୀଠ, ଆପଣମାନେ ଦେଖିବା ପାଇଁ ପାଇବେ। ଆଜି ଆମେ ଆସିଛୁ ଏବଂ ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଉ ଆପଣମାନେ ଦେଖିଲେ ପଞ୍ଚସଖା ଭିତରୁ ସର୍ବକନିଷ୍ଠ ଶିଶୁ ଅନନ୍ତଙ୍କର ସମାଧି ପୀଠ। ଆସନ୍ତୁ, ସମ୍ପୂର୍ଣ୍ଣ ଜାଗା ବୁଲିବା। ଶିଶୁ ଅନନ୍ତ ଦାସଙ୍କର ଟୋଟାଲ ଆଜି ଯଜ୍ଞ ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ମନ୍ଦିର ପ୍ରତିଷ୍ଠା ମଧ୍ୟ ଆପଣ ମନ୍ଦିରର ଟୋଟାଲ ଚାରି ଚତୁର୍ପାର୍ଶ୍ୱର ଦୃଶ୍ୟ ଆପଣ ଦେଖିବା ପାଇଁ ପାଇବେ। ଏବଂ ଯେଉଁ ଜାଗାରେ ରୋଷଶାଳା ହେଇଛି, ଲୋକମାନେ ଖାଦ୍ୟପେୟ କରୁଛନ୍ତି। ଆଜି ବହୁତ ବଡ଼ ଭୋଜିର ଆୟୋଜନ କରାଯାଇଛି। ହଜାର ହଜାର ଲୋକ ଆସୁଛନ୍ତି, ଏ ଜାଗାରେ ଖାଇ ପିଇକି ଯାଉଛନ୍ତି, ଅତି ଆନନ୍ଦର ସହିତ ଖାଇ ପିଇକି ଯାଉଛନ୍ତି। ଆଜି ଟୋଟାଲ ଆପଣମାନେ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ବର୍ତ୍ତମାନ ଭିତରେ ଦେଖିବା କେମିତି କ'ଣ ପ୍ରୋଗ୍ରାମ କରାଯାଉଛି, କେମିତି ମାନେ ଆୟୋଜନ କରାଯାଉଛି ପ୍ରୋଗ୍ରାମର, ଆଉ କେଉଁ ଟାଇପ୍ର ଏ ଜାଗାରେ ଆମର ଯଜ୍ଞର ଆୟୋଜନ କରାଯାଇଛି। ଆପଣମାନେ ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଭିତରେ ବେଶୀ ଘୋ ଘୋ ହେଲେ ମୁଁ ବେଶୀ କିଛି କହିପାରିବିନି। ଆପଣମାନେ ଟୋଟାଲ ଭିଡ଼ିଓ ଭିତରର ଦେଖିବା। ଯଦି ସାଉଣ୍ଡଲେସ୍ ହେଲା, ମୁଁ କିଛି କହିବି ଆପଣମାନଙ୍କୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଭିତରର ଦୃଶ୍ୟ ଦେଖିବା। ଏଇଟା ହେଉଛି ଗେଟ୍। ସେଇଟା ମୁଁ ଯେଉଁ ବର୍ତ୍ତମାନ କହୁଥିଲି, ସେଇଟା ହେଉଛି ସେକେଣ୍ଡ ଗେଟ୍, ଆଉ ଏଇଠି ହେଉଛି ଫାଷ୍ଟ ଗେଟ୍। ଏଇଟା ହେଉଛି ଏଣ୍ଟର ଗେଟ୍, ଭିତରକୁ ପ୍ରବେଶ କରିବା ପାଇଁକା। ଆଉ ଆଗରେ ଯେଉଁ ଦେଖାହେଉଛି, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ମନ୍ଦିରଟି, ଏଇ ହେଉଛି ରାଧାକୃଷ୍ଣ ମନ୍ଦିର, ଯାହାକି ଏଇ ମନ୍ଦିର ପ୍ରତିଷ୍ଠା ଦିବସ ଆଜି। ଆଉ ଆଜି ହେଉଛି ପ୍ରତିଷ୍ଠା ଦିବସର ପୂର୍ଣ୍ଣାହୁତି। ଏଇଟା କେତେ ଦିନ ଭାଇ ଚାଲିଛି? 5 ଦିନ ହେଇଗଲା। ଆଜିକି ମିଶେଇକି 5 ଦିନ, ଆଜିକି ମିଶେଇକି 5 ଦିନ ହେଇଗଲା। ହର ପୂଜା ଚାଲିଛି, ଯଜ୍ଞ ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆଉ ନଗର କୀର୍ତ୍ତନ ହେଉଛି ରବିବାର ଦିନ। ରବିବାର ଦିନ ହେଉଛି ଶେଷ ଆୟୋଜନ। ଆଉ ଭିତରକୁ ଗଲେ ଆପଣମାନେ ରାଧାକୃଷ୍ଣ ମନ୍ଦିର ଦେଖିବେ, ସବୁ କିଛି ଆ ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ। ଭିତରକୁ ଯିବା, ଭିତରର ଦୃଶ୍ୟ ଦେଖିବା। ଯିଏକି ଜଗନ୍ନାଥଙ୍କର ଇଏ ବି ଜଣେ ଭକ୍ତ ଥିଲେ ଏବଂ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ଯଶୋବନ୍ତ ଦାସ ଏବଂ ଶେଷରେ ହେଲେ ଶିଶୁ ଅନନ୍ତ ଦାସ। ତାଙ୍କରି ଆଜି ପବିତ୍ର ଦିବସ, କାହିଁକି ନା ତାଙ୍କର ଭଗବାନ ଯାହାଙ୍କୁ ପୂଜା କରୁଥିଲେ, ତାଙ୍କର ଆଜି ପ୍ରତିଷ୍ଠା ଦିବସ। ମାଧବଙ୍କର ବା ରାଧାକୃଷ୍ଣଙ୍କର ଆଜି ପ୍ରତିଷ୍ଠା ଦିବସ। ଜାଗାଟା ବହୁତ ବଢ଼ିଆ ଲାଗୁଛି। ଖାଲି ଗୋ ଟିକେ ହେଉଛି। ମୋ କଥା କ୍ଲିଅର ଶୁଭୁଥିବ ନା ନାହିଁ? ଯୁଆଡ଼େ ତ ଯାଉଛି, ଏଇ ପବିତ୍ର ତୀର୍ଥ ଜାଗା, ଟିକେ ଘୋ ଘା ରହିବ, କିନ୍ତୁ ଭଲ ଲାଗୁଛି ଜାଗାଟା।
ଏଇଟା ନୂଆ ବିଗ୍ରହ ବସିଲା ନାଇଁ? ନୂଆ ବିଗ୍ରହ ବସିଲା ଠାକୁରଙ୍କର। ହଁ, ଏଟା ପ୍ରତିଷ୍ଠା ହେଲା ଆଜି। ହଁ। କପିଳ।
ତାଙ୍କର ଜନ୍ମଗତ ସାଧନାରେ।
ଆମ ରାଧାକୃଷ୍ଣ ମନ୍ଦିରର ଆଜି ପ୍ରତିଷ୍ଠା ହେଲା ନାଇଁ କି?
ଆଜି।
ଆଜି
ନୂତନ ମନ୍ଦିର, ନୂତନ ଠାକୁର।
ଆଚ୍ଛା, ଆଜି ବିଗ୍ରହ ବସିଲେ ନାଇଁ?
ଆଜି ବିଗ୍ରହ ବସିଲେ।
ସେଥିପାଇଁ ଆଜି ନାମଯଜ୍ଞ କରାଯାଉଛି।
19 ତାରିଖରୁ ଆରମ୍ଭ ହୋଇଛି।
ଆଜ୍ଞା।
19 ତାରିଖରୁ ଗୋଟେ।
ଓ, ଏଇଟା 19 ତାରିଖରୁ ଷ୍ଟାର୍ଟ ହେଇଛି ନାଇଁ?
19 ତାରିଖରୁ ଷ୍ଟାର୍ଟ ହେଇଛି।
ଆଜ୍ଞା, ଏଇ ଆମର ପ୍ରତିଷ୍ଠା ନିର୍ମାଣ ଯଜ୍ଞ ଚାଲିଛି ନାଇଁ କି?
ଯଜ୍ଞ ଚାଲିଛି। 19 ତାରିଖରୁ।
ଆଜି ତାର ପୂର୍ଣ୍ଣାହୁତି।
ଆଜି ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ପରେ ଆପଣଙ୍କର ଅଧିବାସ। ଆସନ୍ତାକାଲି ହେଉଛି ଆପଣଙ୍କର ଅଷ୍ଟମୀ ପ୍ରହରୀ। ରବିବାର ଦିନ ଆପଣଙ୍କର ହେଉଛି ନଗର କୀର୍ତ୍ତନ।
ନଗର କୀର୍ତ୍ତନ ରବିବାର ଦିନ ଶେଷ। ଆଜ୍ଞା, ଧନ୍ୟବାଦ, thank you.
ପ୍ରସାଦ ସେବନ ଚାଲିଛି। ନୂତନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶିଶୁ ଅନନ୍ତ ପୀଠ। ଇଏ ହେଉଛି 600 ବର୍ଷର ପୀଠ। ଇଏ ହେଉଛନ୍ତି ପଞ୍ଚସଖାଙ୍କ ଭିତରେ ଇଏ ହେଉଛନ୍ତି କନିଷ୍ଠ।
ଜଣେ। ଆଜ୍ଞା, ସବୁଠୁ ସାନ।
ଶିଶୁ ଅନନ୍ତ।
ଆଜ୍ଞା, ଜୟ ଜଗନ୍ନାଥ। ଆମେ ବଳରାମ ଦାସଙ୍କର ବି ଯାଇଥିଲୁ, ସେଠି ବି।
କଭର କରୁଛନ୍ତି।
ଆଜ୍ଞା।
ପଞ୍ଚସଖା ହେଉଛନ୍ତି ତାହେଲେ ସେମାନେ ହେଉଛନ୍ତି ଓଡ଼ିଶାର ମହନ୍ତ ଆଜ୍ଞା।
ଆଜ୍ଞା ସାର୍।
ଓଡ଼ିଶାର ମହନ୍ତ ହେଉଛନ୍ତି ପଞ୍ଚସଖା।
ଆଜ୍ଞା।
ତାଙ୍କ ସଂଜ୍ଞା କହିଦେଲେ ଆପଣ ଅଟୋମେଟିକ୍ ଜାଣିଯିବେ।
ଆଚ୍ଛା, ଏଇ ଜାଗାରେ କେବଳ ପଞ୍ଚସଖାଙ୍କର ଏଇଠି ପୀଠ ଥିଲା, ସମାଧି ପୀଠ ଥିଲା, ସବୁ ଥିଲା, କିନ୍ତୁ ରାଧାକୃଷ୍ଣଙ୍କ ମନ୍ଦିର ନଥିଲା ନାଇଁ କି?
ରାଧା ନଥିଲା।
ଆଜ୍ଞା, ଆଚ୍ଛା, ରାଧାକୃଷ୍ଣ ତଳେ ରହୁଥିଲେ।
ଶିଶୁ ଅନନ୍ତଙ୍କର ଇଷ୍ଟ ହେଉଛନ୍ତି ରାଧାକୃଷ୍ଣ।
ଆଜ୍ଞା।
ତାଙ୍କ ମନ୍ଦିରରେ ତାଙ୍କର ଇଷ୍ଟ ରହିଲେ। ଆଉ ଠାକୁର ସେଠି ଶିଶୁ ଅନନ୍ତ ସମାଧି ତ ଆପଣ।
ହଁ, ମୁଁ ସେ ସାହାଡ଼ା ଗଛ ମୂଳେ ଅଛନ୍ତି। ଆଜ୍ଞା।
ସ୍ୱୟଂ ଶିଶୁ ଅନନ୍ତ ମହାପୁରୁଷ ସେଇ ସାହାଡ଼ା ମୂଳରେ ସମାଧି ନେଇଛନ୍ତି।
ଆଜ୍ଞା, ଧନ୍ୟବାଦ, thank you. ହଁ, ନାଇଁ, ଖାଇବାରେ କ'ଣ ଅଛି? ରାଧାକୃଷ୍ଣ ମୂର୍ତ୍ତି ଯେଉଁ ଆପଣମାନେ ଦେଖୁଛନ୍ତି, ଆଜି ଏଇ ମନ୍ଦିରର ପ୍ରତିଷ୍ଠା ଦିବସ। ଆଉ ଆଜି 5-6 ଦିନ ଧରିକି ଯଜ୍ଞ ଚାଲି ରହିଛି। ରବିବାର ଦିନ ହେଉଛି ନଗର କୀର୍ତ୍ତନ ଶେଷ। ଆଜି ହେଉଛି ପୂର୍ଣ୍ଣାହୁତି ଯଜ୍ଞର। ଏଇଟା ଶିଶୁ ଅନନ୍ତ ପୀଠ, ବାଲିପାଟଣା। ଏହି ଜାଗାରେ ଆଜି ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ହେଉଛି। ଆଉ ନୂତନ ବିଗ୍ରହ ଆଜି ବସିଲେ, ରାଧାକୃଷ୍ଣଙ୍କ ମୂର୍ତ୍ତି ନୂତନ ବିଗ୍ରହ ଆଜି ବସିଲେ, ତାଙ୍କର ଆଜି ପ୍ରତିଷ୍ଠା ଦିବସ। ଆମେ ବର୍ତ୍ତମାନ ଯିବା ଶିଶୁ ଅନନ୍ତ ଦାସଙ୍କର ଯେଉଁଠି ସମାଧି ପୀଠ, ସମାଧି ପୀଠ ଟିକେ ମଧ୍ୟ ଦେଖିବା। ଆଜି 3-4 ଦିନ ଧରି ଭୋଜି ଅହରହ ଚାଲି ରହିଛି। ହେଉଛି ମାଧବଙ୍କ ବା ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ମୂର୍ତ୍ତି। ବିଶ୍ୱରୂପ ମୂର୍ତ୍ତି, ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ମୂର୍ତ୍ତି ଆପଣମାନେ ଦେଖିବାକୁ ପାଇଁ ପାଉଛନ୍ତି। ଜୋରରେ ସାଉଣ୍ଡ ହେଉଛି, କିଛି ଶୁଭୁନି ଠିକ୍ସେ। ଏଇ ଜାଗାଟା ହେଉଛି ଆମର ଶିଶୁ ଅନନ୍ତ ଦାସ, ଯିଏ ପଞ୍ଚସଖାଙ୍କର କନିଷ୍ଠ ସାନ ସଖା ଥିଲେ, କନିଷ୍ଠ ସଖା ଥିଲେ ଯିଏ, ତାଙ୍କରି ସମାଧି ପୀଠ ଏଇଟା, ଶିଶୁ ଅନନ୍ତ ଦାସଙ୍କ ପବିତ୍ର ସମାଧି ପୀଠ। ଆପଣମାନେ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଲା, ଏଇଠି ହେଲେ ଶିଶୁ ଅନନ୍ତ ଦାସଙ୍କର ପବିତ୍ର ସମାଧି ପୀଠ। ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଏଇ ଝାଡ଼ା ଗଛ ମୂଳରେ ତାଙ୍କର ସମାଧି ଦିଆଯାଇଥିଲା। ଇଏ ପଞ୍ଚସଖା ଭିତରୁ ସର୍ବକନିଷ୍ଠ ଥିଲେ ଆଉ ମାଧବଙ୍କର ଭକ୍ତ ଥିଲେ ବା ରାଧାକୃଷ୍ଣଙ୍କର ଭକ୍ତ ଥିଲେ, ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଥିଲେ।
ଆଜ୍ଞା, ଶିଶୁ ଅନନ୍ତ ମନ୍ଦିରରେ ଅନନ୍ତ ଜଗନ୍ନାଥ ଦାସ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଏଇ ପଞ୍ଚସଖାଙ୍କ ଭିତରେ ଶିଶୁ ଅନନ୍ତ ହେଉଛନ୍ତି ଜଣେ ମହାପୁରୁଷ। ତାଙ୍କରି ଆଜି ପୁଣ୍ୟ ତିଥିରେ ଆଜି ଶ୍ରୀ ମହାପ୍ରଭୁଙ୍କର ରାଧାକୃଷ୍ଣ ଦୁଇ ଜଣଙ୍କର ମିଳନର ଇଏ ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଶିଶୁ ଅନନ୍ତଙ୍କର। ତାଙ୍କରି ଭକ୍ତ ସେମାନେ, ତାଙ୍କରି ମନ୍ଦିର ପ୍ରତିଷ୍ଠା ସକାଶେ ଏ ପ୍ରକାର ସବୁ ପ୍ରକାର ଆୟୋଜନ ଚାଲିଛି। ଇଏ ହେଉଛି ଅତି ପୁଣ୍ୟ ସ୍ଥଳ ବାଲିପାଟଣା।
ଶିଶୁ ଅନନ୍ତ ପୀଠ, ପବିତ୍ର ପୀଠ। ପବିତ୍ର। ସେଇଟା ସମାଧି ପୀଠ। ଏଇଠି ପ୍ରୋଗ୍ରାମ ହେଉଥିଲା। ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଚାଲିଥିଲା। ଏଇଟା ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ। ରାଧାମାଧବଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ସବୁ କାର୍ଯ୍ୟ କରାଯାଇଥିଲା। ଇଏ ହେଉଛନ୍ତି ରାଧାମାଧବ। ସେପଟେ ବସିଛନ୍ତି ଶ୍ରୀ ଗଣେଶ। ଆଜ୍ଞା, ସଖୀ ସବୁ ବସିଛନ୍ତି ନାଇଁ? ହଁ, ସଖୀ ବସିଛନ୍ତି। ଇଏ ହେଉଛି ରାଧାମାଧବଙ୍କ ମନ୍ଦିର। ନୂଆ ବିଗ୍ରହ ସ୍ଥାପିତ ହେଲା। ଶୁକ୍ରବାର ଦିନ ଏହାର ପ୍ରତିଷ୍ଠା, ନାଇଁ, ଶନିବାର ଦିନ ଶେଷ ହେଲା ଏହାର ପ୍ରତିଷ୍ଠା। ଶୁକ୍ରବାର ଦିନ ଯେଉଁ ଏ ରାଧାମାଧବଙ୍କ ମନ୍ଦିର ଇଏ ପାଇଁ ବିଗ୍ରହ ପ୍ରତିଷ୍ଠା ପାଇଁ ଯେଉଁ ଯଜ୍ଞ କରାଯାଉଥିଲା, ସେ ଯଜ୍ଞଟି ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହେଲା। ସେଇ ଜାଗାରେ ଯଜ୍ଞ ହେଉଥିଲା, ସେଇ ଜାଗାରେ ଯଜ୍ଞ କରାହେଉଥିଲା। ଆଉ ଇଏ ଶୁକ୍ରବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ହେଲା, ଶନିବାର ଦିନ ଅଷ୍ଟପ୍ରହରୀ ଶେଷ ହେଲା। କ'ଣ ହେଉଥିଲା ଗୋଟେ? ଇଏ ହେଉଛି ରାଧାମାଧବଙ୍କ ମନ୍ଦିରର ଚତୁଃପାର୍ଶ୍ୱ। ବଢ଼ିଆ ଆର୍ଟ ହେଇଛି। ନୃସିଂହ ବୋଧେ, ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ସେଠି ଯେଉଁ ହେଇଛି ମୂର୍ତ୍ତି। ରାଧାକୃଷ୍ଣ।
ଜାଣିପାରୁନାହାନ୍ତି ଲୋକ। ରୋଡ ପୁରା କନେକ୍ଟେଡ, ଏପଟେ ସେପଟେ ପୁରା କନେକ୍ଟେଡ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯେଉଁ ଜଗନ୍ନାଥଙ୍କ ମନ୍ଦିରଟି, ଜଗନ୍ନାଥଙ୍କ ମଠ ଦେଖୁଛନ୍ତି, ଏଇଟା ଜଷ୍ଟ ଶିଶୁ ଅନନ୍ତ ପୀଠ, ଯେଉଁଠି ଆମର ସମାଧି ପୀଠ, ଶିଶୁ ଅନନ୍ତ ଦାସଙ୍କର ଯେଉଁ ସମାଧି ପୀଠ, ପଞ୍ଚସଖାଙ୍କ ସାନ ସମାଧି ପୀଠ ଠାରୁ ଟିକିଏ ଆଗକୁ ଆସିଲେ ଏଠି ଗୋଟେ ଜଗନ୍ନାଥଙ୍କ ମଠ ଅଛି। ଜଷ୍ଟ ବାଲିପାଟଣା ଠାରୁ, ଛକ ଠାରୁ ହାଫ୍ କିଲୋମିଟର ଭିତରେ ଏଗୁଡ଼ିକ ସବୁ ଅଛି। ଆପଣମାନେ ଆସିବେ, ଏଇ ଜାଗାର ଦର୍ଶନ କରିପାରିବେ। ଏଠି ଗୋଟେ ଜଗନ୍ନାଥ ମନ୍ଦିର ବଢ଼ିଆ ଛୋଟିଆଟେ ହେଲେ ମଧ୍ୟ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିରଟା ପାଖରେ ଅଛି। ଜଷ୍ଟ ଏଇଠାରୁ 100 ମିଟର ଭିତରେ ଆପଣଙ୍କର ଶିଶୁ ଦାସଙ୍କର ସମାଧି ପୀଠ ଅବସ୍ଥିତ ଅଛି। ଆପଣମାନେ ତାର ମଧ୍ୟ ଦର୍ଶନ କରିକି ଯାଇପାରିବେ। ଏ ସେଇ ମନ୍ଦିର, ଯେଉଁଟାକି ଜଗନ୍ନାଥଙ୍କ ମଠ।
ଠାକୁରଙ୍କର ନିର୍ବନ୍ଧ ହେଇକା ବି ହଉଛି।
ଏଠି ନିର୍ବନ୍ଧ ପର୍ବ, ବାହାଘର କିନ୍ତୁ ପହଡ଼ ପଡ଼ିଛି।
ହେରିକା ବି ପ୍ରୋଗ୍ରାମ।
ଆଉ ଜଗନ୍ନାଥ ମନ୍ଦିର ଭିତରଟା ପହଡ଼ ପଡ଼ିଛି। ଏଠି ଗୋଟେ ନୂତନ ମନ୍ଦିର ମଧ୍ୟ ନିର୍ମାଣ କରାଯାଉଛି। ମଠ ବା ଜଗନ୍ନାଥ ମନ୍ଦିର, ଭଲ ମନ୍ଦିରଟି ଅଛି। ଏପଟେ ଗୋଟେ ନୂତନ ମନ୍ଦିର ନିର୍ମାଣ କରାଯାଉଛି। କି ମନ୍ଦିର ଗୋଟେ, ମା ଲକ୍ଷ୍ମୀଙ୍କ ମନ୍ଦିର ହେଇଥାଇପାରେ, ଜାଣି ହେଉନି। ଜଗନ୍ନାଥ ମନ୍ଦିର ଭିତରେ ପଡ଼ୁଛି। ଏପଟେ ମଧ୍ୟ ଗୋଟେ ମନ୍ଦିର ନିର୍ମାଣ ଚାଲିଛି, ଅଧା ହେଇଗଲାଣି, ଅଧା ନୁହଁ, ଚାରଣା ହେଲା। ଇଏ ବହୁତ ଆହୁରି କାମ ବାକି ଅଛି। ମନ୍ଦିର ପୁରା ଟୋଟାଲ କାମ ହେବ, ସେତେବେଳେ ମନ୍ଦିରଟା ଆହୁରି ସୁନ୍ଦର ଲାଗିବ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ମଠ। ଏଇଟା ଜଗନ୍ନାଥ ମଠ ମନ୍ଦିର ତ ନିର୍ମାଣ କରାଯାଇଛି। ଏ ସାମ୍ନାରେ ଗରୁଡ଼ ବସିଛନ୍ତି। ଏପଟେ ଦେଖନ୍ତୁ, ଏ ସାମ୍ନାରେ ଗରୁଡ଼ ବସିଛନ୍ତି। ଆଉ ଏମିତି ସବୁ ସୁବିଧା କରାହେଇଛି ଏଠି। ଆଉ ଟିକେ ଦୂରକୁ ଯାଇକି ଉଠେଇବା ଜଗନ୍ନାଥଙ୍କ ରଥ। ଛୋଟିଆ ରଥଟେ ହେଇଛି, ବଢ଼ିଆ ରଥ, ବଢ଼ିଆ ଲାଗୁଛି। ତିନିଟା ଯାକ ସେପଟ ମନ୍ଦିରଟା, ଏପଟ ମନ୍ଦିରଟା କମ୍ପ୍ଲିଟ୍, ଆହୁରି ବଢ଼ିଆ ଲାଗିବ ଜାଗାଟା। ଦୁଇଟା ଯାକ ମନ୍ଦିର ନିର୍ମାଣ ଚାଲିଛି ନା, ପହଡ଼ ପଡ଼ିଛି। ଯିବା। ଇଏ ହେଉଛି ଜଗନ୍ନାଥ ମଠ ବାଲିପାଟଣା। ଏଇଠାରୁ କିଛି ବାଟ ଆଗକୁ ଗଲେ ଶିଶୁ ଅନନ୍ତ ଦାସଙ୍କ ସମାଧି ପୀଠ ଅବସ୍ଥିତ। ଆଉ ରାଧାମାଧବ ମନ୍ଦିର ମଧ୍ୟ ସେଇ ଶିଶୁ ଅନନ୍ତ ଦାସ ମନ୍ଦିର ପୀଠ ଭିତରେ ଅଛି। ଆଉ ମୁଁ ବର୍ତ୍ତମାନ ଏଇଟା ଫାଙ୍କା ସମୟରେ ଆସିଛି, କାହିଁକିନା ସେଦିନ ଯେଉଁ 25ଟା ଦିନ ହିଁ ବହୁତ ଘୋ ଘା ହୋ ହା ହେଉଥିଲା।